ଦାଡ଼ି।
କେମିତିଆ ଲୋକ ଜାଣିଛ? ଓଡ଼ିଆ ଓଡ଼ିଆ ପୁରା।
ନଡ଼ିଆ ନଡ଼ିଆ।
ପୁରା ଓଡ଼ିଆ ଓଡ଼ିଆ ପୁରା।
ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ବନ୍ଧୁମାନେ? ସମସ୍ତେ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଟିକେ ବ୍ୟସ୍ତତା ଭିତରେ ଅଛି, ଲଙ୍ଗ୍ ଭିଡ଼ିଓ କିଛି ଆପଣମାନଙ୍କୁ ଦେଇପାରୁନଥିଲି, କେବଳ ସର୍ଟ ଭିଡ଼ିଓ କରି ଟିକେ ଟିକେ ଛାଡ଼ୁଥିଲି। ଆଉ ତ ବୋଉ ମୋ ପାଖକୁ ଆସିଛି, ବୋଉ ଟିକେ ଅଛି, ପୁତୁରା ଅଛି। ଆଉ ବାପାଙ୍କର ଦେହ ଭଲ ନାହିଁ। ମୋ ବାପାଙ୍କର, ବାପା ଟିକେ ଅଛନ୍ତି ହସ୍ପିଟାଲରେ ଆଡ଼ମିଟ୍ ହେଇ ଅଛନ୍ତି। ଆଉ ବୋଉ ଏଠି ଅଛି ମୋ ପାଖରେ। ତ ହସ୍ପିଟାଲକୁ ଟିକେ ଯିବା ଆସିବା କରିବାକୁ ପଡ଼ୁଛି। ଆଉ ଗୋଟେ ସପ୍ତାହ ଲାଗିଯିବ ବାପାଙ୍କର ଦେହ ଠିକ୍ ହେବାକୁ। ଆଉ ତ ଏଇଠି ରୋଷେଇବାସ ଅଲରେଡ଼ି ସରିଲାଣି, ମୁଁ ଏଠି ବସିଛି। ବୋଉ ସବୁ ଟିକେ ଟିଭି ଦେଖୁଛି, କାହିଁକି ନା ସେ ଗାଁରେ ରହିଲେ ଯେମିତି ଟିକେ ବୁଲାବୁଲି କରେ, ଟିକେ ଫ୍ରି ରୁହେ, ସେମିତି ହେଇପାରୁନି। ଆଉ ତାକୁ ଟିକେ ଅବାଗିଆ ଲାଗୁଛି, ଯେହେତୁ ଘର ମାନେ ନିଜ ଘର ଯେମିତି, ନିଜ ସ୍ଥାନ ଯାହା, ଆଉ ସବୁ ଜାଗାରେ ତ ସମସ୍ତଙ୍କୁ ଭଲ ଲାଗେନି। ଆଉ ବିଶେଷ କରି ଗାଁ ଗହଳିରେ ଯେଉଁମାନେ ରହୁଛନ୍ତି ବୟସ୍କ ବ୍ୟକ୍ତି, ତାଙ୍କୁ ମୋଟେ ବି ଭଲ ଲାଗିବନି ବାହାରେ ଗୋଟେ ମାନେ ରହିବା ପାଇଁ। ତ ତା ମନ ବି ଛଟେଇ ପଟେଇ ହେଉଛି, କିନ୍ତୁ କ'ଣ କରାଯିବ? ତା ମାନେ କହନ୍ତିନି, ଆମ ଭାଗ୍ୟଟା ହିଁ ସେଇଆ। ଯଦି ଭଲ ଥାନ୍ତା ତା ଶରୀରଟା, ତାହେଲେ ସେ ଏକୁଟିଆ ଗାଁରେ ରହିପାରିଥାନ୍ତା। ଆଉ ତା ଶରୀରଟା ଯେହେତୁ ଭଲ ନାହିଁ, ତେଣୁ ଭାଉଜର ମୋର ଇଏ କଲୁ ଯେ ନାଇଁ, ସେ ଏଠି ଆସି ଟିକେ ରହୁ, ତା ମନଟା ବି ଟିକେ ଭଲ ଲାଗିବ। ଆଉ ତ ଏତେ ଦିନ ପିଲାମାନଙ୍କ ପାଖକୁ ଟିକେ ଦୂରେଇ ରହିଲେ ତା ମନଟା ଟିକେ ଇଏ ଲାଗିବ। ଯେହେତୁ ତା ପ୍ରିୟ ଲୋକର ଦେହ ଯେତେବେଳେ ଖରାପ, ବାପାଙ୍କର ଦେହ ଖରାପ, ତାକୁ ବି ସେଠି ଭଲ ଲାଗିବନି। ସେଥିପାଇଁ ତାକୁ ଟିକେ କହିଲୁ ଏଠିକି ଆସିଲା, ଏଠି ଟିକେ ରହିଲା, ମୋତେ ଟିକେ ଭଲ ଲାଗୁଛି, ତାକୁ ଟିକେ ବି ଭଲ ଲାଗୁଛି। ତ ରୋଷେଇ ସରିଯାଇଛି। ଆଜି ହେଲା କିବାରେ? ବୁଧବାର। ବୁଧବାର ତ ମୋର ଆଜି ଅଛି ଖାଇବାର ମେନୁଟା କ'ଣ? ହଁ, ମାଛ ତରକାରୀଟା କରିଦେଇଛି, ଆଉ ସନ୍ତୁଳା, ରୁଟି, ଭାତ, ବାସ୍ ଯିଏ ଯାହା ଖାଇବେ। ତ ଏଇଠି ବସିଛି, ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେବି। ବହୁତ ଦିନ ହେଲେ ଲଙ୍ଗ୍ ଭିଡ଼ିଓ କିଛି ଦେଇନି, ସେଥିପାଇଁ ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ଲାଇକ୍ କରିବେ ନିଶ୍ଚିନ୍ତ, ଆଉ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ, ଆଉ ଫ୍ରେଣ୍ଡମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବେ। ତ ଚାଲନ୍ତୁ ଦେଖିବା। ତ ଏଇଠି ଆସିଥିଲି ଏରି ଚାହା ଟିକେ ବସେଇଲି, କାହିଁକି ନା ଟିକେ ଲେଟ୍ ହେଇଯାଇଥିଲା ଚାହା ବସେଇବା ମୋର। ହଜବେଣ୍ଡ କହିଲେ ଟିକେ ଚାହା ବସା ପିଇବ, କାହିଁକିନା ସେ ଇଭିନିଂରେ ଟିକେ ଚା ଟିକେ ଟିକେ ପିଅନ୍ତି, କିନ୍ତୁ କୁଆଡ଼େ ବାହାରକୁ ଚାଲି ଯାଇଥିଲେ, କିନ୍ତୁ ଆଉ ମୋର ଟିକେ ଲେଟ୍ ହେଲା। ତାପରେ ଦେଖନ୍ତୁ, ଚା ଟିକେ ବସେଇ ଦେଇଥିଲି। ତାପରେ ଆଡ଼େ ରୋଷେଇ ମୋର ଅଲରେଡ଼ି ଜଲ୍ଦି ଜଲ୍ଦିରେ ସାରି ଦେଇଥିଲି, କାହିଁକି ନା ଆଉ ଛୁଆମାନେ ଟିକେ ପଢ଼ାପଢ଼ି କରିବେ। ଆଉ ତା ଭିତରେ ହଜବେଣ୍ଡ ବାହାରକୁ ଯାଇ ଗୁପଚୁପ୍ ଟିକେ ନେଇ ଆସିଥିଲେ, ଦୁଇ ଭାଇ ଯାକ ଖାଉଛନ୍ତି। ବୋଉ ଏଠି ବସିଛି, ଆଉ ବୋଉ ଟିକେ ଚା ପିଇବ ବୋଲି ବୋଉର ଚାର ଗୁଡ଼ ଚା ଆଉ ହଜବେଣ୍ଡଙ୍କର ବି ଗୁଡ଼ ଚା, ତାକୁ ବି ବନେଇକି ଦେଇଦେବି। ତ ବୋଉ ତ ଅଲରେଡ଼ି ଚା ପିଇ ସାରିଥିଲା, କେବଳ ହଜବେଣ୍ଡ ବାକି ଥିଲେ। ତ ଚା ଏଇଠି ବନେଇକି ଦେବି। ତ ଏଇଠି ଦେଇ ସାରିଲେ ପିଲାଙ୍କର ପାଠ ପଢ଼ାପଢ଼ି ଆରମ୍ଭ ହେବ। ଜିନୁ କୋଚିଂ ତ ଯିବ, ଯାଉଛି, ସିଏ ତା'ର ଲେଟ୍ରେ ଆସୁଛି। ଆଉ ଆଦି ବସିକିରି ପଢ଼ିବ। ତ ଯେହେତୁ ତା ବାବା ଟିକେ ଛୁଟିରେ ଆସିଛନ୍ତି, କିନ୍ତୁ ତା ପାଖରେ ଟିକେ ବସୁଛନ୍ତି। ଏଇଠି ମଜାମସ୍ତି ଚାଲିଛି ତାଙ୍କର ପାଠପଢ଼ା ଆରମ୍ଭ ହେବା ପୂର୍ବରୁ। ତ ସେ ଟିକେ ବସିଗଲେ ମୋତେ ଟିକେ ନା ଟିକେ ଟାଇମ୍ ହେଇଯାଉଛି। ଆଉ ବୋଉର ତ ସିଏ ଆଇଁଷ ଖାଏନି, ତା'ର ବଡ଼ି ଆଳୁ କରିଥିଲି, ଛେନା ହେଇଥିଲା, ଆଉ ରୁଟି ଆଉ ବାସ୍ ଡାଲି। ସେ ସନ୍ତୁଳା ଫନ୍ତୁଳା କିଛି ଖାଇବାକୁ ସେତେ ବି ଭଲ ପାଏ କାହିଁକି। ତ ଏଇଠି ଖାଇବା ପିଇବା ଚାଲିଛି। ଭିଡ଼ିଓଟି କେଉଁଠି ନା କେଉଁଠି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।